ଜଗତସିଂହପୁର ଜିଲ୍ଲାର ନବନିଯୁକ୍ତ ବିଜେଡି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଗତ ରବିବାର ଦିନ ପୂର୍ବାହ୍ନରେ ରବିନାରାୟଣ ଜେନା ଝଙ୍କଡ଼ ସାରଳା ପୀଠରେ ପହଞ୍ଚି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସାରଳା ଠାକୁରାଣୀଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ମାଙ୍କ ମନ୍ଦିରରେ ତାଙ୍କୁ ସେବାୟତମାନଙ୍କ ଦ୍ୱାରା ମାର ଉତ୍ତରୀୟ ଓ ମାଲ୍ୟାର୍ପଣ କରାଯାଇ ସମ୍ମାନିତ କରାଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ତିର୍ତ୍ତୋଲ ବିଜେଡିର ଶତାଧିକ ନେତୃବୃନ୍ଦ ଶ୍ରୀ ଜେନାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏକ ସୌଜନ୍ୟମୂଳକ ସାକ୍ଷାତକାର ଦେଇ ସେ କହିଲେ ଯେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନାକୁ ଗ୍ରାମେ ଗ୍ରାମେ ଓ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ସମସ୍ତେ ଏକାଠି ହୋଇ ମିଳିମିଶି କାମ କରିବୁ। ଜଗତସିଂହପୁର ଜିଲ୍ଲାରେ ପୂର୍ବରୁ ବିଜେଡିର ସ୍ଥିତି ସୁଦୃଢ଼ ଥିଲା। ଆଗକୁ ମଧ୍ୟ ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆମେ ଆଜି ସମସ୍ତେ ମା ଶାରଳାଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲୁ। ତାଙ୍କ ସହିତ ବିରିଡି ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର ରାଉଳ, ଯୁବ ସଂଗଠକ ଦେବୀପ୍ରସାଦ ତ୍ରିପାଠୀ, ପୂର୍ବତନ ଜିଲ୍ଲା ପରିଷଦ ନେତ୍ରାନନ୍ଦ ପାତ୍ର, ନୃସିଂହ ଦାସ, ଆତ୍ମା ଅଧ୍ୟକ୍ଷ ପ୍ରତାପ ବେହେରା, ଛାତ୍ର ବିଜେଡି ସଭାପତି ରବି ନାରାୟଣ କର, ଯୁବନେତା ପ୍ରଦୀପ୍ତ ଭୂୟାଁ, ଜିଲ୍ଲା ପରିଷଦ ଚନ୍ଦ୍ରଶେଖର ଦାସ, ଯୁବ ବିଜେଡି ସଭାପତି ଗୋରେଖାଶ୍ରିତ ବେହେରା, ବରିଷ୍ଠ ନେତା ପବିତ୍ର ପଡ଼ାସାୟତ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବସନ୍ତ ମହାପାତ୍ର, ଅଶୋକ ମହାନ୍ତି, ସୁଶାନ୍ତ ବସ୍ତିଆ, ନିହାର ମହାନ୍ତି, ରମେଶ ଚନ୍ଦ୍ର ରାଉଳ, ସୁଜିତ ମଲ୍ଲିକ, ପ୍ରଳୟ ରାଉଳ ଓ ଜିଲ୍ଲା ଯୁବ ବିଜେଡି ସଭାପତି ତୃପ୍ତି ରାୟ ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଇଞ୍ଜିନିୟର ସୁମିତ ଦାସଙ୍କ ମୋହନପୁରସ୍ଥିତ ବାସଭବନରେ କନକପୁର ଅଞ୍ଚଳର ଅଧିବାସୀମାନଙ୍କ ଦ୍ୱାରା ଶ୍ରୀ ଜେନାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ନୂତନ ସଭାପତିଙ୍କ ପାଇଁ ଆମେମାନେ ସମସ୍ତେ ଗର୍ବିତ। ଦଳ ଯାହା ନିଷ୍ପତ୍ତି ନେଇଛି, ଆମେ ସମସ୍ତେ ମାନି ନେଇଛୁ ଏବଂ ସଭାପତି ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ ସୁଚାରୁ ରୂପରେ ତୁଲେଇବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି ଏବଂ ମା ଶାରଳାଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଆମ ସଭାପତିଙ୍କୁ ଦୀର୍ଘାୟୁ କରନ୍ତୁ, ସେ ତାଙ୍କର ଆଗାମୀ ଦିନରେ କାର୍ଯ୍ୟକ୍ରମ ଠିକ୍ ସେ ଚଲାନ୍ତୁ ଏବଂ ଦଳକୁ ମଜବୁତ କରନ୍ତୁ। ମୁଁ ଏତିକି କାମନା କରୁଛି ମା ଶାରଳାଙ୍କ।
ଆଜି ଆପଣ ମା ଶାରଳାଙ୍କ ଦର୍ଶନ କରିସାରିଲା ପରେ ବସନ୍ତ ବଗିଚାର ସାରଳା ପବ୍ଲିକ ସ୍କୁଲରେ ଥିବା ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ। କ'ଣ ଆମର ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମୋର ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ବାର୍ତ୍ତା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ଭରସା ରଖି ଘଡ଼ିସନ୍ଧି ମୁହୂର୍ତ୍ତରେ ମୋତେ ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳର ସଭାପତି ରୂପେ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି ଏବଂ ସେଥିରେ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ସେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଏତିକି ବାର୍ତ୍ତା ହେଉଛି ଜଗତସିଂହପୁରର ମୋର ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସା ଦେଇକି ଦାୟିତ୍ୱ ଦେଇଛନ୍ତି, ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। କୌଣସି ଜଣେ ବ୍ୟକ୍ତି କାର୍ଯ୍ୟ ସମ୍ପାଦନ କରିପାରେ ନାହିଁ, ସମସ୍ତଙ୍କୁ ନେଇକରି କାର୍ଯ୍ୟ କରିବାକୁ ହେବ। ତେଣୁ ମୁଁ ମୋର ଯତ୍ପରୋନାସ୍ତି ଚେଷ୍ଟା କରିବି ମୋର ଭାଇମାନଙ୍କୁ, ସାନ ଭାଇମାନଙ୍କୁ, ମାଆମାନଙ୍କୁ ନେଇକରି ଦଳୀୟ ସଂଗଠନକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସା ରଖିଛନ୍ତି ତାକୁ ପୂରଣ କରିବି।
ଆଜି ଗୋପବନ୍ଧୁଙ୍କର ଏଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆପଣଙ୍କୁ କେମିତି କ'ଣ ଲାଗୁଛି?
ଆଜି ମୋର ସୌଭାଗ୍ୟ, ମୁଁ ଆଜି ଦିନରେ ମା ଶାରଳାଙ୍କ ଦର୍ଶନ କଲି ଏବଂ ଆଜି ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀ ଅବସରରେ ମୋତେ ଆଜି ସୁଯୋଗ ମିଳିଲା, ମୁଁ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲି, ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ଧନ୍ୟବାଦ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।